ସିଏ କ'ଣ କି ନିଜ ପୁଅ ବୋହୂ ମୋ କଥା ପଚାରିଲେ ନାହିଁ ବୋଲି ଏତେ ଭଲ ସାର୍ ଜଣେ ଥିଲେ, ଏମିତି ଚିନ୍ତା କରିକି ସେମାନେ ତାଙ୍କ ଭିତରେ ଚାନ୍ଦା ଚପଟ କରିକି ମୋର ସୁଧ ଘର କାମଟା ସାରିଦେଲେ। ତାପରେ କହିଲେ ସାର୍ଙ୍କର ଗୋଟେ ଆବକ୍ଷ ପ୍ରତିମୂର୍ତ୍ତି ଆଣିକି ସ୍କୁଲ ପରିବେଶ ଭିତରେ ରଖିବା। ଆଣିକି 500 ନା 1000 ଟଙ୍କା ଆଡ଼ଭାନ୍ସ ଦେଇଗଲେ। ବାସୁ ମଳିକ ତାର ପିଟି ପାଟିକିରି କରିଦେଇକି ମୋତେ ରଖିଦେଲା। ତାପରେ ପିଲାମାନେ ତାଙ୍କ ନିଜ ନିଜ କାମରେ ସବୁ ରହିଲେ ଛାତ୍ରଛାତ୍ରୀ। ଆଉ କ'ଣ ସେ ବାପ ପୁଅ ବୋହୂ ଯୋଉଠି କଥା ପଚାରୁନାହାନ୍ତି, ସେଠି ପିଲାମାନଙ୍କୁ କ'ଣ ଦୋଷ ଦେବି ମୁଁ?
କାହାକୁ କହିବା ଆଉ?
ବେଶୀ କଷ୍ଟ ଲାଗୁଛି। ଆପଣ କ'ଣ କରୁଥିଲେ ଜୀବନରେ?
ମୁଁ ସରପଞ୍ଚ ଥିଲି।
ଓହୋ, ଆପଣ ଫିକ୍ସ ଏମିତି ରହିବାଟା ଉଚିତ, କିନ୍ତୁ ମୁଁ ମାଷ୍ଟ୍ରିଆ ଲୋକ, ଯେତେବେଳେ ଫାଷ୍ଟ ଚାକିରି କଲି 80 ଟଙ୍କାରୁ ଆରମ୍ଭ କରିଥିଲି। ମୁଁ କ'ଣ ଭୁଲ କରିଥିଲି ଯେ ମୋତେ ଏମିତି ଖଞ୍ଜି ଖାଞ୍ଜିକିରି ରଖିଦେଲେ? ନା ହଲି ପାରୁଛି ନା ମୁଣ୍ଡ ବୁଲେଇକି କାହାକୁ ଦେଖିପାରୁଛି।
ଏ ମୁଁ କ'ଣ କରିନଥିଲି?
ହଁ ହଁ
BPL କାର୍ଡ଼ଠୁ ବିଧବା ଭତ୍ତାଠୁ ବିକଳାଙ୍ଗ ଭତ୍ତାଠୁ ସବୁ ବାଣ୍ଟିଛି।
ହୁଁ ହୁଁ
ହେଲେ ଲୋକ ସବୁ ଖାଇକିରି ଭୁଲିଗଲେ। ସରପଞ୍ଚ ବାବୁ କେମିତି ଅଛନ୍ତି ଦେଖିବାକୁ ବି କେହି ଆଇଲେନି।
ଫାଲତୁ କର, ଆମ ଜୀବନଟା ପୁରା ଫାଲତୁ କଥା ହେ।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଆରେ ଏ ପଦିଆ, ଆରେ ସେ ଟ୍ରକରୁ ହଁ ବଡ଼ ବଡ଼ ମାର୍ବଲଟା ଆଣିକି ଏ ଘରେ ରଖିଦେ, ହେଲା। ହଁ, 2 ମାସ ହେଲା ଦରମା ମିଳିନି, ଇଏ ବଡ଼ ଅସୁବିଧାରେ ମଣିଷ ପଇଲାଣି। ଇଏ ଗୋଟାଏ ଆସିକିରି ପଇଲାଣି 25 ବର୍ଷ ହବ, ତାକୁ କେହି ନଉନାହାନ୍ତି। ଇଏ ଗୋଟେ 4 ବର୍ଷ ହବ ଆସିକିରି ରହିଲାଣି, ତାକୁ କେହି ନଉନାହାନ୍ତି। କ'ଣ ମଣିଷ କରିବ?
ଜିଅନ୍ତା ମଣିଷ ଗୁଡ଼ା ହେଇଥିଲେ କିନା ତମେ ଛିଙ୍କି ଛିଙ୍କି ମରିଯାଇଥାନ୍ତ। ଖଇନିଟା ଖାଇଲା, ତମ ମୁହଁରେ ପୋଛିଲା। ଆଉ ନିତ୍ୟାନନ୍ଦ ବାବୁ, କ'ଣ କରିବ?
କ'ଣ କରିବା ଆଉ?
ବହୁତ ପୁଣ୍ୟ ଜୀବନରେ କରିଥିଲ ତ।
ହଁ।
ଭାଗ୍ୟ ଭଲ, ଖଇନି ଛେପଟା ତମ ମୁହଁରେ ପକେଇନି। ସେ କାଲି ତା ଟୋକା ଦିଟା ଆସିଲେ ରାତିରେ, ଏଇ ଭିତରେ ଯୋଉଟା ରହୁନାହାନ୍ତି କି ତାଙ୍କ ଷ୍ଟାଫ ପଥର କାମ କରୁଛନ୍ତି। ତାଙ୍କର ଦିନରେ ସେ ଘର ପରିସ୍ରାଗାର ଅଛି, ସେପଟେ ମୁତୁଛନ୍ତି, ଆଉ ରାତିରେ ପଳେଇ ଆଇଲାକୁ ଯୋଉଠି ପାଣି ଆଉ ଲୋକ ବାକ ଦେଖାଉନାହାନ୍ତି। ମୋରି ଉପରେ ଜଣେ କାଲି କଲା।
ଏକ କରିଦେଇଗଲା।
ହଁ, ଆଉ କ'ଣ କରିବୁ? ଏଇଆ ହେଉଛି ପରିସ୍ଥିତି ଆମର। ଆଚ୍ଛା, ତମର ପିଲାପିଲି ଯୋଉ ତମକୁ ଭାରି ଭଲ ପାଉଥିବେ ବୋଧେ ନା?
ମୁଁ ଯେତେବେଳେ ବଞ୍ଚିଥିଲି, ରୋଜଗାର କରୁଥିଲି, ସେତେବେଳେ ଭଲ ପାଉଥିଲେ।
ହୁଁ ହୁଁ
ସରପଞ୍ଚ ଗାଦି ଚାଲିଗଲା, ଆଉ ଚାଉଳ ଫାଉଳ ବି ଯାହା ଥିଲା ସେସବୁ ଆଉ ଆସିଲାନି।
ହୁଁ ହୁଁ
ତାପରେ ଆସ୍ତେ ଆସ୍ତେ ହତାଦର କଲେ।
ହୁଁ ହୁଁ
ମରିଯିବା ପରେ ଟୋଟାଲି ଭୁଲିଗଲେ, ଏଇଠି ପଡ଼ିଛି ଆଉ କ'ଣ।
ନା, ତମେ ନୁହଁ, ଏ ରାଜନୀତିଆ ଲାଇନଟା ବି ତମର ଭାରି ଖରାପ ହେ। ତମେ ସିନା କଥାବାର୍ତ୍ତା କରୁଛ, କିନ୍ତୁ ତମେ ସେ ବାର୍ଦ୍ଧକ୍ୟ ଭତ୍ତା ହଉ କି ବିଧବା ଭତ୍ତା ହଉ କିମ୍ବା ସେ BPL APL card ଚାଉଳ, ସିଏ ସବୁ ଦେଲାବେଳେ ବି ତମେ ବହୁତ ପ୍ରିୟାପ୍ରୀତି କରିଛ।
ଏ ବାପା, ଆଜିକାଲି ଚାକିରି କରିକିରି ଲୋକ ଯଦି ସେଇଆ କଲେ, ଆମେ ରାଜନୀତି କରି ଯଦି ତା ଭିତରେ କେତେବେଳେ କ'ଣ କରିଦେଇଥବୁ, ଏଇଟା କ'ଣ ଧରିବା କଥା?
ନା, ମତେ ଦୁଃଖ ଲାଗେ କ'ଣ କହିଲେ ଯେ ମୁଁ ବି ଗୋଟେ ୟୁପି ସ୍କୁଲର ମାଷ୍ଟର। ଆମେ ତ ନିଷ୍ଠାପର ଭାବେ ଖଟିଛେ। ସରକାର 5 ମାସରେ 3 ମାସରେ ବି ଥରେ ଥରେ ଦରମା ଦେଇଛନ୍ତି।
ହଁ ହଁ
ତା ବାଦେ ଯେତିକି ସବୁ ନୁଙ୍ଗୁରା କାମ ଯେତିକି ସରକାରଙ୍କର, ସେଗୁଡ଼ା ବି ଆମେ ମାଷ୍ଟର ମାନେ କରିବା।
ନୁଙ୍ଗୁରା ମାନେ?
ଏ ଶିଶୁ ଜନସଂଖ୍ୟା ଗଣନା, ଭୋଟ କାର୍ଯ୍ୟକ୍ରମ କିମ୍ବା ସେ ପଲ୍ସ ପୋଲିଓ ବୁନ୍ଦା ତକାତେ।
ହଁ, ରୋଷେଇ କରି ଖାଇବାକୁ ଦବ।
ସବୁ କଲେ। ଅଣ୍ଡା ଦିଟା ଯଦି ଘରକୁ ନେଇଗଲେ ବି ଲୋକ ରାଗିଲେ। ସେ କଥା ଛାଡ଼, କିନ୍ତୁ ତମେ ସରପଞ୍ଚ ଯାକ ବହୁତ ଖରାପ କାମ କରିଛ। ଇନ୍ଦିରା ଆବାସ ଆସିଛି, ଲୋକ ଧନୀ ଲୋକଙ୍କୁ ଦେଇଛ, ସେମାନେ ନେଇକି ଗୁହାଳ ଘର କରିଛନ୍ତି, କିନ୍ତୁ ଗରିବ ଲୋକ ପଲିଥିନ ବି ପାଇନାହାନ୍ତି ବଞ୍ଚିବା ଲାଗି।
ନାଇଁ, ମୋ ଟାଇମରେ ସେମିତି ହେଇନି।
ନା, ଯଦି ହେଇଛି କି ନାହିଁ ବର୍ତ୍ତମାନ ତମେ ପ୍ରମାଣ ପାଉନ। ଯଦି ଭଲ ପୁଣ୍ୟ କାମ କରିଥାନ୍ତ, ତମେ ଏଇଖିଣା କୋଉ ମନ୍ଦିର ଦୁଆର ମୁହଁରେ ଷଣ୍ଢ ବାଗିଆ ବସିଥାନ୍ତ।
ହଁ ହଁ ହଁ
ଆଉ ଯଦି ବହୁତ ପୁଣ୍ୟ କାମ କରିଛ ତମେ, ସେଇଥିପାଇଁ ଏଇଠି 1985 ମସିହାରୁ ପଡ଼ିଛ। ମତେ ଦୁଃଖ ଲାଗୁଛି, ଇଏ ସିଲଭର ଜୁବଲି ଗଲାଣି, ଏବେ ଗୋଲ୍ଡେନ ଜୁବଲି ଆମ ସ୍କୁଲରେ ହବ। ସେ ପୁରୁଣା ଛାତ୍ରଛାତ୍ରୀ ଯଦି ଆସିକି ପୁଣି ମନେ ପକେଇକି ମୋତେ ନେଇଯିବେ, ମୋତେ ଲାଗୁଛି ମୁଁ ବୋଧେ କ'ଣ ବି ପୁଣ୍ୟ କରିଥିବି ଯଦି, ତାହେଲେ ଯାଇକି ପୁଣି ମୂର୍ତ୍ତି ହେଇକି ରହିବି, ମାନେ ସ୍କୁଲ ଆଗରେ ପୂଜା ପାଇବି। ନହେଲେ ମତେ ଜମାରୁ ଲାଗୁନାହିଁ ଇଏ ପିଲା ଯାକ ମତେ ନେବେ।
ଯମ ବେଳା ବେଳି ନେଲା, କିନ୍ତୁ ଏମାନେ ଆମକୁ ଭୁଲିଗଲେଣି।
ନା, ଯମ ମତେ ଠିକ ଟାଇମରେ ନେଇଛି ଯେ ପୁରସ୍କାର ପାଇଲା ପରେ ନେଇଛି। ମତେ ଦୁଃଖ ଲାଗୁଛି, ମୁଁ ଏବେ ଭାବୁଛି କ'ଣ କ'ଣ ଭୁଲ ସବୁ କରିଥିଲି। ସେ ରାଜ୍ୟପାଳ ପୁରସ୍କାର ମତେ କ'ଣ ଏମିତିରେ ଦେଇ ଦେଇଥିଲେ ନା କ'ଣ ନିତ୍ୟାନନ୍ଦ ବାବୁ?
ତା ପାଇଁ ତମେ ବି କିଛି କରିଛ?
ନା, କରିଛି ମାନେ 5000 ଟଙ୍କା ବିଡିଓ ଲେବୁଲରୁ ଆରମ୍ଭ କରିକି ଟୋଟାଲି ମାନେ ରାଜ୍ୟପାଳଙ୍କ ପାଖ ପହଞ୍ଚିଲା ପର୍ଯ୍ୟନ୍ତ ଯେତିକି ବାଟରେ ବାଟରେ ଯାଇଛି, କାହାକୁ ମୁଢ଼ି ଚାଉଳ ଦେଇଛି, କାହାକୁ ଅରୁଆ ଚାଉଳ ଦେଇଛି, କିଏ କୁକୁଡ଼ା ମାଗିଛି, ତ ହଜାରେ କାମ କରି କରି ଯାଇକି ମୋତେ ରାଜ୍ୟପାଳ ପୁରସ୍କାର ମିଳିଛି।
ବାସ୍ ବାସ୍। ମିଳିଥିଲା।
ନା, ମିଳିଥିଲା କ'ଣ, ମିଳିଛି। ହଁ, ମିଳିଥିଲା ମତେ ଲାଗୁଛି। ହଁ।
4 ବର୍ଷ ହେଇଗଲାଣି।
ନା, 4 ବର୍ଷ ନୁହେଁ, ଗଲା ଜନ୍ମ କଥା କୁହନ୍ତୁ। ମୋ ଆତ୍ମା ବର୍ତ୍ତମାନ ଆଉ କୋଉଠି ଯାଇକି ଜନ୍ମ ହେଇସାରିବଣି, କିନ୍ତୁ ମତେ ଦୁଃଖ ଲାଗୁଛି ଇଏ କଷ୍ଟ ଗୁଡା ଆମକୁ କାହିଁକି ସାର୍ ଇଏ ଆମକୁ ଭଗବାନ ଆମ ହାବୁଡ଼ରେ ପକେଇଲେ, ସେଇ କଥା ମୁଁ ଭାବୁଛି।
ତମେ ଭାବୁଛ କଣ ସରିଗଲା ନା କଣ? ଆଉ କେଇ ବର୍ଷ ଏଇଠି ଏମିତି ପଡିଥିବା ଦେଖ।
ନହେଲେ ଆମକୁ ଭାଙ୍ଗିକି ଇଏ ପୁଣି ଶିବଲିଙ୍ଗ କରିକି ବିକିଦବ।
ତା ବି ଅସମ୍ଭବ ନୁହଁ। ଆରେ ହେ ମାଷ୍ଟେ, ଇରେ ମୋତେ କଣ କଷ୍ଟ କମ ହେଲା ଯେ ତମେ ମୋ ଉପରେ ଆସି ଭାରା ଦେଲଣି? କାଲି ପିଇ ଦେଇଥିଲ କି?
ତମେ ଯାହା ପାଟିରେ ପଶିବ କହିବ ଆଉ।
ଆଉ ନହେଲେ
ୟୁପି ସ୍କୁଲ ମାଷ୍ଟର ସୋରିଷ ତେଲ କିଣି ପାରନ୍ତିନି, ମଦ କିଣିବେ କୋଉଠୁ, ମଦ ପିଇବେ କୋଉଠୁ? ତମେ କଣ ସରପଞ୍ଚ ବୋଲି ଭାବିଲ କି?
ନା, ଆମ ଅମଳରେ ହଉଥିଲା, ଆମେ ପିଉଥିଲୁ।
ବିପିଏଲ କାର୍ଡ କରିବା ଲାଗି ମଦ ଦେଲେ କାର୍ଡ କରେଇଦବ, ଆମେ କଣ ସେଇଆ? କାଲି ରାତିରେ ଆଖିରେ କଣ ତମର କଣ୍ଟା ବାଡା ହେଇଥିଲା?
କାଇଁ, କଣ ହେଇଛି କି?
ସେ ଷଣ୍ଢ ଦିଟା ଯୋଉ ଲଢେଇ ଲାଗିଲେ, ଗୋଟେ ଆସିକି ପିଟି ହେଇଗଲା ଆମ ଉପରେ।
ଓହୋ,
ରେ ବାସୁ ମଳିକ, କୋଉଠି ରହିଲୁ ରେ? ବେ ଟେକ ବେ ମତେ ରେ ବାସୁ। ସିଏ କଣ ଶୁଣିବ ଆମ କଥା? ଯଦି ସିଏ ଶୁଣି ପାରଥାନ୍ତା, ନେଇକି ତା ଘର ଦୁଆର ମୁହଁରେ ନହେଲେ ରଖି ସାରନ୍ତାଣି। କି କଲବଲ କରୁଛି ରେ ସିଏ।
ନେଇ ବସେଇ ଦେଇଥାନ୍ତା।
ଓ ନିତ୍ୟାନନ୍ଦ ବାବୁ, ଥରେ ତ ମରିକି ପଥର ହେଇଛ, ଆଉ ଥରେ ମରିବ ନା କଣ? କଣ ଗୁଟିକିଆ ପକେଇଲେଣି? କଣ ହେଇଛି?
ତୁ ଦେଖିନୁ କିରେ?
ହଁ।
ଇରେ, କାଲି ସେ ଟ୍ରକଟା ଆଇଲା।
ହଁ।
ଏଇ ଆଗରେ ଥୋଇଦେଲା।
ହଁ।
ଥୋଇ ଦେଇକିରି ପଥର ଗୁଡା ଅନଲୋଡ କଲା।
ହଁ।
ଶୀତ ଦିନ।
ହଁ।
ଷ୍ଟାର୍ଟ କଲା, ଷ୍ଟାର୍ଟ ହେଲାନି, ଘଁ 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 କଲା ଯେ ସେ ଧୂଆଁରେ ବାଜି ମୋ ନାକ ଆଖି ସବୁ।
ହଁ। ତମର ଶ୍ୱାସ ଥିଲା କି?
ଏ ଆଗରୁ ଟିକେ ଥିଲା।
ଶ୍ୱାସ?
ହଁ।
ଏଇ ଦେଖ ଦେଖ ବାସୁ।
ଖାଇଲା ଭଳିଆ ତ।
ବାସୁ।
ଏଇଠି ଦେ ରେ।
ଏ ମାଷ୍ଟର ଉପରେ ଓଜାଡ଼ି ଦବା।
ଏ ଦେଖ ତଳେ ଦେଖ, ବେଙ୍ଗ ଫେଙ୍ଗ କାଳେ ପଶିଗଲା ଦେଖ।
ଆଗ ଅଲୋଡ଼ କରିବା।
ଆଉ ସେ ମରୁ, ଚମ୍ପଲ ଚାଲ।
ଏ ତମକୁ କହୁଥିଲି ଏ ନିତ୍ୟାନନ୍ଦ ବାବୁ।
କଣ ହେଲା କିରେ ଯୁଗଳ?
ଇଏ ମାର୍ବଲ ଗୁଡା ଆଣିକି ମୋରି ଉପରେ ଡେରୁଛନ୍ତି ରେ। ମରିଯିବି ରେ, ମରିଯିବି ରେ, ମରିଯିବି। କଣ ଟିକେ ଏଇଟା ସା ମଣିଷ ଅଭ୍ୟାସ ଅଛି ବୋଲି କହିଦଉଛି, ମରିବି କେମିତି ମୁଁ? ମୁଁ ତ ମରିକି ଅଲରେଡି ପଥର ହେଇକି ଅଛି। ହେଲା କି? ତମେ ବି କଣ କୁନ୍ଥଉଛ ଯେ ଏମିତି ଆଜମା ବାହାରିଲା ଭଳିଆ?
କହନା ରେ ବାପା, କାଲି
ଗୋଡ଼ରେ ପଡିବ, ଗୋଡ଼ ଛିଡିଯିବ।
ମରି ଯାଉନ ତମେ ଦିଟା।
ଆରେ ଓଜାରେ ଶଳା,
ଏ ରେ ରେ।
ଆରେ ଆର ଜନ୍ମରେ ପିଲାକୁ ବାଡେଇଥିଲା, ସବୁ ଓଜାଡ଼ି ଦେବା।
ରେ
ଖନା ଚାଲ ଚାଲ ଚାଲ, କଣ ଗୁରା କରୁଛୁ କିଛି ବୁଝି ହଉନି।
ଦେଖୁଛୁ ରେ?
ହଁ।
କଣ ଆମ ପରିସ୍ଥିତି?
ହଁ।
ସମ୍ଭାଳି ଯା, ସମ୍ଭାଳି ଯା।
ହଁ।
25 ବର୍ଷ ତୋର, 4 ବର୍ଷ ତୋର କଣ ହେଇଛି କି?
ହଁ।
ଆହୁରି 20 ବର୍ଷ ଏମିତି ସହିବୁ ଆଉ।
ହଁ, ନା 20 ବର୍ଷ। ଆଚ୍ଛା, ସେ ବାସୁ ମଳିକକୁ କହିବା କି ଆମକୁ ଗୁଣ୍ଡ କରିଦବ, ନହେଲେ ଏମିତି ପିସ୍ ପତଳା ପିସ୍ କରିଦଉ, ଲୋକ ନହେଲେ ମାଡ଼ିବେ। କାରଣ ଲୋକଙ୍କ ଯଦି ତଳେ ଆମେ ଗ୍ରାଉଣ୍ଡରେ ପଡ଼ିବା, ମିନିମମ୍ ଆମ ଉପରେ ଚାଲିକି ଗଲେ ବି ନହେଲେ ଆମକୁ 5-10 ପଇସାର ପ୍ରଫିଟ୍ ଅଛି। ହେଲେ କିଛି କାମକୁ ନୁହେଁ, ଖାଲିଟାରେ ଏଇଠି ରହୁଛେ। କାଲି ରାତିରେ ଆସି ଗୋଟେ କୁକୁର ଏକ କଲା ଆମ ଆଖିର ବା ତା ଫଡ଼ିଆ ଏତେ ଉପରକୁ ପାଇବ ବୋଲି ମୋର ଧାରଣା ନଥିଲା। ମାନେ ଯୋଉ କଷ୍ଟ ମୁଁ ପାଇଛି, ଓ ସେ ଟ୍ରକ୍ ଗଲା ପରେ ସେ ତ କଳା ଧୂଆଁ ଛାଡ଼ିକି ଗଲା, ତମେ ହାସୁ ହାସୁ ହଉଥିଲ, ମୁଁ ଦେଖିଛି ଏଗୁଡ଼ା। ଆଚ୍ଛା, ସିଏ ପିଲା ଯାକଙ୍କର ଦୁଃଖଟା ମୋତେ ବେଶୀ ବାଧୁନି, ମୋତେ ବେଶୀ ବାଧୁଛି ଇଏ ଯୋଉ ବାସୁ ମଳିକ ଆଉ ତା ଷ୍ଟାଫ୍ ଯୋଉ ମୋତେ କଲବଲ କରୁଛନ୍ତି।
ଆରେ ବାସୁ ବାପାକୁ କହିବା କିରେ, ସିଏ ତ ପଥର ହେଇକିରି ରହିଛି।
ନା, ସିଏ ବାସୁ ଆମର ଭଲ ପିଲା, ତାକୁ ନେଇକି ତା ଘର ଆଗରେ ରଖିଛି। ତା ବାପାକୁ ବର୍ଷର ଗୋଟେ ଦିନ ହଉ ପଛେ ଗେଣ୍ଡୁ ମାଳିଟେ ପିନ୍ଧଉଛି। କାହିଁକିନା ଆମ ଉପରେ ଏଠି ଯେତିକି ଯାକର କଷ୍ଟ ଅଛି ସବୁଗୁଡ଼ା ଭଗବାନ ଆମ ଉପରେ ଦେଇ ଦେଇ ସାରିଲେଣି। କାଲି ରାତିରେ ତା ଷ୍ଟାଫ୍ କ'ଣ ଚିକେନ ଫିକେନ କରୁଥିଲେ, ବଢ଼ିଆ ବାସନା ହେଲା, ମାନେ ମନ ହଉଥିଲା ଉଠିକି ପଳେଇବି, ହେଲେ ପରା ଗୋଡ଼ ହାତ ବି ନାହିଁ, ଛାତିରୁ କାଟିକି ରଖିଦେଇଛନ୍ତି। ମାନେ ଯଦି ହାତ ଥାନ୍ତା ତ ସେ ମାଷ୍ଟ୍ରିଆ ଚଟକଣିଆ ମାରନ୍ତି ଏମାନଙ୍କୁ, ଏମାନଙ୍କ ବୁଦ୍ଧି ପୁରା ସାଇଜ ହେଇଯାନ୍ତା। ରେ ବେ, ଏକାଥରେ 6 ପିସ୍ ମାର୍ବଲ ନେଇକି ଆସୁଛ, ମୁଁ ମରିଯିବି ରେ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ପିଲେ, ମଧୁବାବୁଙ୍କ କଥା ଜାଣିଛ? ହଁ, କାହିଁକି ଏମିତି ହଉଛ ଯେ? ହୁଁ ହୁଁ ହେ, କଣ ହେଇଛ? ହଁ।
ଆରେ ବାପା କୁହନା।
ହଁ।
କାଲି ରାତିରେ ଷଣ୍ଢ ଦିଟା ଲଢେଇ ହେଇ ଇରେ ତୋତେ ଦିନେ ପକେଇଥିଲେ, ମତେ କାଲି ମାରିଦେଲେ ଯେ ପଡ଼ିଛି।
ହଁ। ହଁ।
ତମକୁ କ'ଣ କଷ୍ଟ ହଉଛି? ପଥର ଭଳିଆ ଦିହ ତମର, ତମକୁ କ'ଣ କଷ୍ଟ ହଉଛି?
ତୋତେ କଣ ବାଧୁଛି?
ହଁ, ଯେତେବେଳେ ଗାଁ ସ୍କୁଲ ପିଲା ତମକୁ ଦରଖାସ୍ତ ଦେଇଥିଲେ, ହୟ ସରପଞ୍ଚ ବାବୁ ଆମ ସ୍କୁଲର ଟିକେ ପାଚେରୀ ବୁଲେଇ ଦିଅ, ସେତେବେଳେ ତମେ ସ୍କୁଲ ପିଲାଙ୍କ ପାଚେରୀ ବୁଲେଇଥିଲ କି?
ବହୁତ କରୁଛି।
ନା ନା ନା, ବ୍ଲକ ସାଙ୍କସନ କରିଥିଲା ପଇସା, ତମ ଘର ପାଚେରୀ କରିଦେଲେ ତମ ଘରକୁ ଷଣ୍ଢ ପଶିବେନି ବୋଲି। ଏବେ ନିଅ ନାମ, ନିଅ ନାମ, ଭଗବାନ କେମିତି ସୁଝୁଛନ୍ତି ଦେଖ। ଯାହା ହଉ ଗୋଟେ ଭଲ କଥା ହେଲା, ମୁଁ ଯଦି ଆଉ ଥରେ କୋଉଠି ଜନ୍ମ ହେବି, ଇଏ ଆତ୍ମା ନିର୍ବାଣ ପାଇଲା ପରେ ସବୁ କରିବି, କିନ୍ତୁ ସମସ୍ତଙ୍କୁ ଅନୁରୋଧ କରିବି ଏ ସରପଞ୍ଚ କେହି ହବନି। ଯାହା ଯାହା ଭୁଲ ଏଇଠି କରିଥିବ ମଲା ପରେ ଯେମିତି ହେଲେ ବି ଭଗବାନ ସୁଝେଇବେ। ମୂର୍ତ୍ତି ହେଲା ପରେ ବି ଷଣ୍ଢ କୁଟେଇକି ତମକୁ ଉଲଟେଇ ଦେବେ ରେ, ଗଁ ଗଁ ରଡି ଛାଡ଼ିବ। ଏ ନିତ୍ୟାନନ୍ଦ ବାବୁ ଯେମିତି ରଡି ଛାଡୁଛନ୍ତି। ସେଇ ପିଲା ଦିନେ ବଡ଼ ହେଲା, ବୁଝିଲ ପିଲେ, ଦେଶ ବିଦେଶରେ କେତେ କାମ କରି କାଳ କାଳ ଯଶ ରଖିଗଲା।
କେମିତି କଲେ ମନ ଶାନ୍ତି ହବ? ମୋ ମନ ବିରକ୍ତିଆ ହେଇଗଲେ। ହଁ, ଗୋଟେ 4 ବର୍ଷ 2006ରେ ଆସିକିରି ଛୁଆ କହିଲେ ହେଇଠି ଗୋଟେ ମୂର୍ତ୍ତି କରିଦବା ଆମ ସାରଙ୍କର। 4 ବର୍ଷ ହେଲାଣି ଥୁଆ ହେଇଛି, କେହି ନଉନାହାନ୍ତି। ନା, ଗୋଟେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ହଁ, ସେଇ ଗୋଟା କଲେ ତ ଛୁଆ ଏଇ ବାଟେ ଯିବେ, ବାଧିଲେ ନେବେ ଆଉ।
ଆ ଆ ଆ ଆ ଆ
କଣ ହେଲା କିରେ ଯୁଗଳ?
ଡଗ ଡଗ କରିକି ଇଆଡ଼େ ଚାହିଁଛ, ଦେଖାଉନି, ତମ ଆଖିରେ କ'ଣ କଣ୍ଟା ବାଡ଼ା ହେଇଛି? ଇଏ ବାସୁ ମଳିକ ମତେ ପରା ବାଡେଇଲା।
କାଲି ରାତିରେ ମୁଁ ପଡି ଯାଇଥିଲି, କୁନ୍ଥଉଥିଲି, ତୁ ହସୁଥିଲୁ ନାଇଁ?
ନା ନା, ହସୁ।
ଆଜି ତୋ ପାଳିରେ ପୁଅ।
ହଁ, ଏଇମିତି ରାଗ ସୁଝାସୁଝି ହବା, ଏଇମିତି ଗପସପ ହବା, ଏଇଠି ସୁଖ ଦୁଃଖ ହବା।
ଏଇ
ଉଁ ହୁଁ ଉଁ ହୁଁ ଉଁ ହୁଁ
ହଁ, ଏଇଥରକ ଠିକ ହେଇଛି। ଛୁଆ ଏଇ ବାଟେ ଯିବେ, ସାରଙ୍କୁ ଦେଖିବେ, ସାରଙ୍କ ବେକରେ ଜୋତାମାଳ ପଡି ଯାଇକିରି ବାଧିବ, ବାଧିଲେ ମତେ ପଇସା ଦେବେ, ମୂର୍ତ୍ତିଟା ନେବେ। ଠିକ ହେଇଛି। ମୁଁ ବଜାଜ କରୁଛି ନାଇଁ, ଛାଡ଼ିଦେଲି, ମୁଁ ଯାଉଛି ଆସ।
କଣ ଯୁଗଳ କିରେ, ଗନ୍ଧଉଛି କି?
ହୁଁ। ନା ନା ନା, ମତେ ଭାରି ଭଲ ଲାଗୁଛି।
ହଁ।
ମୁଁ ତତେ କହୁଥିଲି ଟି, ଆର ଜନ୍ମକୁ ଜନ୍ମ ହେଲେ ମୁଁ କହିବି ସରପଞ୍ଚ ହେବିନି।
ହୁଁ।
ଏ ପିଲାମାନଙ୍କର ଶିକ୍ଷକମାନଙ୍କ ବାବଦକୁ ସମ୍ମାନ, ଏ ପୁଅ ନାତିମାନଙ୍କର ତାଙ୍କ ବାପା ଜେଜେ ବାବଦକୁ ସମ୍ମାନ, ଏ ଜାତିର ଇଏ ଯେଉଁମାନେ ସବୁ ଗୁରୁ ଗୁରୁଜନମାନେ ଅଛନ୍ତି, ଯେଉଁମାନଙ୍କୁ ଅର୍ଡ଼ର ଦେଇ ଦେଇକି ମୂର୍ତ୍ତି ଦୋକାନରେ ସେମାନେ ତାଙ୍କର କର୍ତ୍ତବ୍ୟ ଭୁଲି ଯାଉଛନ୍ତି, ସେଇମାନଙ୍କ କଥା ମୁଁ ଭାବୁଛି ଯେ କେତେ ଯୋଗ୍ୟ ସ୍ଥାନରେ ତାଙ୍କ ଗୁରୁଜନମାନଙ୍କୁ ସେମାନେ ବସେଇଛନ୍ତି। ଆହା ହା ହା ହା।
ଆହା।